କରୋନାକୁ ମାତ୍ ଦେବାକୁ ନୂଆ ଅସ୍ତ୍ର ଆସୁଛି। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ବଟିକା। ଏ ବଟିକାର ନାଁ ହେଉଛି ମଲନୁପିରାଭିର। ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟେନ ଏହି ବଟିକାକୁ ଅନୁମତି ଦେଇଛି। ଆମେରିକାର ମର୍କ ଓ ରିଜବ୍ୟାକ୍ ବାୟୋଥେରାପ୍ୟୁଟିକସ୍ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରିଛନ୍ତି। କୋଭିଡ ପଜିଟିଭ୍ ହେବା ପରେ ଓ ଲକ୍ଷଣ ଦେଖାଦେବାର 5 ଦିନ ଭିତରେ ଆକ୍ରାନ୍ତଙ୍କୁ ଏହି ବଟିକା ଦିଆଯାଇପାରିବ। ଏହା ହେଉଛି କରୋନାର ପ୍ରଥମ ଔଷଧ, ଯାହାକୁ ଆକ୍ରାନ୍ତ ପାଟି ବାଟେ ଗ୍ରହଣ କରିବେ। ମଲନୁପିରାଭିର ଆକ୍ରାନ୍ତର ମୃତ୍ୟୁ ଆଶଙ୍କାକୁ ଅଧା କରିଦିଏ ବୋଲି କ୍ଲିନିକାଲ ଟେଷ୍ଟରୁ ଜଣାପଡ଼ିଛି। କିଛିଦିନ ଭିତରେ ଆମେରିକା ମଧ୍ୟ ଏହାକୁ ସ୍ୱୀକୃତି ଦେବ ବୋଲି କୁହାଯାଉଛି। କରୋନାକୁ ହରାଇ ପାରିବା ଭଳି ନିର୍ଦ୍ଦିଷ୍ଟ ଔଷଧ ଆଗରୁ ଆସିନଥିଲା। ଏହି ମହାମାରୀରୁ ରକ୍ଷା ପାଇଁ ଟିକା ହିଁ ଏକମାତ୍ର ଉପାୟ ଥିଲା। ଏବେ ଔଷଧ ବାହାରିବା ଦ୍ୱାରା କରୋନାକୁ ମାତ୍ ଦେଇହେବ ବୋଲି ଆଶା କରାଯାଉଛି। କରୋନାକୁ ମାତ୍ ଦେବାକୁ ନୂଆ ଅସ୍ତ୍ର ଆସୁଛି। ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ବଟିକା। ଏ ବଟିକାର ନାଁ ହେଉଛି ମଲନୁପିରାଭିର। ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟେନ ଏହି ବଟିକାକୁ ଅନୁମତି ଦେଇଛି। ଆମେରିକାର ମର୍କ ଓ ରିଜବ୍ୟାକ୍ ବାୟୋଥେରାପ୍ୟୁଟିକସ୍ ମିଳିତ ଭାବେ ଏହାକୁ ପ୍ରସ୍ତୁତ କରିଛନ୍ତି। କୋଭିଡ ପଜିଟିଭ୍ ହେବା ପରେ ଓ ଲକ୍ଷଣ ଦେଖାଦେବାର 5 ଦିନ ଭିତରେ ଆକ୍ରାନ୍ତଙ୍କୁ ଏହି ବଟିକା ଦିଆଯାଇପାରିବ। ଏହା ହେଉଛି କରୋନାର ପ୍ରଥମ ଔଷଧ, ଯାହାକୁ ଆକ୍ରାନ୍ତ ପାଟି ବାଟେ ଗ୍ରହଣ କରିବେ। ମଲନୁପିରାଭିର ଆକ୍ରାନ୍ତର ମୃତ୍ୟୁ ଆଶଙ୍କାକୁ ଅଧା କରିଦିଏ ବୋଲି କ୍ଲିନିକାଲ ଟେଷ୍ଟରୁ ଜଣାପଡ଼ିଛି। କିଛିଦିନ ଭିତରେ ଆମେରିକା ମଧ୍ୟ ଏହାକୁ ସ୍ୱୀକୃତି ଦେବ ବୋଲି କୁହାଯାଉଛି। କରୋନାକୁ ହରାଇ ପାରିବା ଭଳି ନିର୍ଦ୍ଦିଷ୍ଟ ଔଷଧ ଆଗରୁ ଆସିନଥିଲା। ଏହି ମହାମାରୀରୁ ରକ୍ଷା ପାଇଁ ଟିକା ହିଁ ଏକମାତ୍ର ଉପାୟ ଥିଲା। ଏବେ ଔଷଧ ବାହାରିବା ଦ୍ୱାରା କରୋନାକୁ ମାତ୍ ଦେଇହେବ ବୋଲି ଆଶା କରାଯାଉଛି।